ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଘରେ କେଉଁ ସବୁ ସଂକେତ ଦେଖାଯିବା ଦ୍ୱାରା ଆପଣ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭବିଷ୍ୟତରେ କିଛି ଘଟିବା ପୂର୍ବରୁ କିଛି ସଂକେତ ଆମକୁ ନିଶ୍ଚିତ ଭାବରେ ମିଳିଥାଏ ଏବଂ ସେହି ଭୁଲକୁ ସୁଧାରିବା ନିମନ୍ତେ ଆମକୁ ସେହି ସଂକେତ ଗୁଡ଼ିକ ମିଳିଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ସଂକେତ ସମ୍ବନ୍ଧରେ ଯାହା ଘରେ ଦେଖାଯିବା ଦ୍ୱାରା ଆପଣ ଭବିଷ୍ୟତରେ ଦାରିଦ୍ର୍ୟତାର ଶିକାର ହୋଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ କ'ଣ କ'ଣ। ପ୍ରଥମ ସଂକେତ, ବନ୍ଧୁଗଣ, ଯଦି କ୍ଷୀର ଫୁଟୁଥିବା ସମୟରେ ତାହା ଉତୁରି ଯାଇ ତଳେ ପଡ଼ିଯିବା, ତେବେ ଏହାଦ୍ୱାରା ଘରେ ଧନର ଅଭାବ ଦେଖିବାକୁ ମିଳେ ଏବଂ ଆର୍ଥିକ ସ୍ଥିତି ଅସମ୍ଭାଳ ହୋଇଥାଏ। ଏହା ସହ ଶରୀର ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ଅଛି। ପ୍ରାୟତଃ ବ୍ୟକ୍ତି କୁହନ୍ତି ଯେ କ୍ଷୀର ଉତୁରିବା ଶୁଭ ହୋଇଥାଏ, କିନ୍ତୁ ବନ୍ଧୁଗଣ, ଏପରି ଯଦି ପ୍ରତିଦିନ ହୋଇଥାଏ ତେବେ ଏହା ଅଶୁଭ ବୋଲି ମାନି ନିଆଯାଇଥାଏ। ନମ୍ବର 2, ବନ୍ଧୁଗଣ, ଆପଣଙ୍କ ଘରେ ଲାଗିଥିବା କୌଣସି ବଲ୍ବ ଅଥବା କୌଣସି ବିଦ୍ୟୁତ ସାମଗ୍ରୀ ଯଦି ଖରାପ ହୋଇଯାଇଛି, ତେବେ ତାକୁ ତୁରନ୍ତ ସେହି ସ୍ଥାନରୁ କାଢ଼ି ଦିଅନ୍ତୁ ଏବଂ ସେହି ଖରାପ ବଲ୍ବକୁ ଘରେ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ରାହୁଙ୍କ ଦୃଷ୍ଟି ପଡ଼ିଥାଏ ଏବଂ ଘରେ ନକାରାତ୍ମକ ଶକ୍ତିର ଉର୍ଜା ସୃଷ୍ଟି ହୋଇଥାଏ, ଯାହାଦ୍ୱାରା ଆପଣ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ନମ୍ବର 3, ବନ୍ଧୁଗଣ, ଯଦି ଆପଣ ଘରେ ଫୁଲ ସଜାଇବାକୁ ପସନ୍ଦ କରନ୍ତି, ତେବେ ସର୍ବଦା ପ୍ରାକୃତିକ ଫୁଲ ହିଁ ଘରେ ସଜାନ୍ତୁ। ଘରେ ପ୍ଲାଷ୍ଟିକ ଫୁଲ ସଜାଇବା ଦ୍ୱାରା ଅଶୁଭ ବୋଲି କୁହାଯାଏ। ତେଣୁ ସର୍ବଦା ପ୍ରାକୃତିକ ଫୁଲକୁ ହିଁ ଘରେ ସଜାନ୍ତୁ ଏବଂ ଏହା ମଉଳି ଗଲା ପରେ ଆପଣ ଏହାକୁ କାଢ଼ି ଦିଅନ୍ତୁ। ନମ୍ବର 4, ବନ୍ଧୁଗଣ, ଯେଉଁ ଘରେ ସବୁବେଳେ ବିଲେଇ ପ୍ରବେଶ କରିଥାଏ ଏବଂ ଏହା ସହ ବିଲେଇମାନେ ଝଗଡ଼ା କରିଥାନ୍ତି, ତେବେ ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ଧନହାନି ହୋଇଥାଏ। ନମ୍ବର 5, ବନ୍ଧୁଗଣ, ପାଣିର କଳରୁ ପାଣି ବହିବାର ଅର୍ଥ ଘରେ ଖର୍ଚ୍ଚ ବୃଦ୍ଧିର ସମ୍ଭାବନା ରହିଅଛି। ତେଣୁ କେବେ ବି ଘରେ କୌଣସି କଳରୁ ଅଯଥା ପାଣି ବୋହିବାକୁ ଦିଅନ୍ତୁ ନାହିଁ ଏବଂ ଯେତିକି ଆବଶ୍ୟକ ସେତିକି ପାଣି ବ୍ୟବହାର କରନ୍ତୁ। ଯଦି ଆପଣ ପାଣି ପିଇବା ସମୟରେ ପାଣି ବଳିଯାଉଛି, ତେବେ ସେହି ବଳକା ପାଣିକୁ କୌଣସି ଗଛରେ ଢାଳି ଦିଅନ୍ତୁ। ଏପରି କରିବା ଦ୍ୱାରା ପାଣିର ଅପବ୍ୟୟ ହୋଇନଥାଏ। ନମ୍ବର 6, ବନ୍ଧୁଗଣ, ଶୋଇବା ସମୟରେ ସ୍ୱପ୍ନ ଆସିବା ମଧ୍ୟ ଭବିଷ୍ୟତ ସମ୍ବନ୍ଧରେ ସୂଚନା ଦେଇଥାଏ। ଆପଣ ଯଦି ଶୋଇବା ସମୟରେ ସାପକୁ ସ୍ୱପ୍ନରେ ଦେଖନ୍ତି, ତେବେ ଆପଣ ଚାକିରି କ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ। ଯଦି ଆପଣ ଝିଟିପିଟିକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ଆପଣଙ୍କୁ ଧନ ଲାଭ ହେବ ଏବଂ ଯଦି ଆପଣ ସ୍ୱପ୍ନରେ ନିଜକୁ ଗରିବ ରୂପରେ ଦେଖୁଛନ୍ତି, ତେବେ ବନ୍ଧୁଗଣ, ଏହାର ଅର୍ଥ ଭବିଷ୍ୟତରେ ଆପଣଙ୍କୁ ପ୍ରଚୁର ମାତ୍ରାରେ ଧନ ଲାଭ ହେବ। ନମ୍ବର 7, ବନ୍ଧୁଗଣ, ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କ ପ୍ରିୟ ଜିନିଷ। ତେଣୁ କେବେ ବି ଭୁଲରେ ଝାଡ଼ୁ ଉପରେ ପାଦ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଘରେ ବାସ କରନ୍ତି ନାହିଁ, ଯାହାଫଳରେ ଘରେ ଧନର ଅଭାବ ଦେଖିବାକୁ ମିଳିଥାଏ। ଝାଡ଼ୁକୁ ସର୍ବଦା ଗୋଟିଏ ସ୍ଥାନରେ ରଖନ୍ତୁ ଏବଂ ଝାଡ଼ୁକୁ ଏପରି ସ୍ଥାନରେ ରଖନ୍ତୁ ଯେପରି ଅନ୍ୟ କେହି ବାହାର ବ୍ୟକ୍ତି ଦେଖିପାରିବେ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।